ତମେ ଗୋଟେ ବହୁତ ଭଲ କାମ କରିଛ। ହଁ, ମାନୁଛି ଆମେ ମାନେ ବହୁତ ଦିନ ବାହାରେ ଥିଲୁ, କିନ୍ତୁ ତା ମାନେ ଏ ତ ନୁହେଁ ଯେ ଆମେ ଏତେଟା ପର ହେଇଗଲୁ ଯେ ଏ ଖବରଟା ବି ଆମକୁ ଟିକେ ଜଣେଇଲନି।
ପ୍ରକୃତରେ ପ୍ରଭାତ, ଜଣେଇ ଦେବାକୁ ଚାହୁଁଥିଲୁ ଆମେ, କିନ୍ତୁ ସୁଧା ମା ଭୂତକୁ ହରେଇ ଏମିତି ସବୁ କାଣ୍ଡ କଲା, ମୁଣ୍ଡ ଠିକ ନଥିଲା ତ ତାର। ତେଣୁ ତମମାନଙ୍କୁ ଏକଥା ଜଣେଇବାକୁ ଚାହୁଁନଥିଲୁ।
ଖବର ପାଇଥିଲେ ନିଶ୍ଚୟ ତୁମେ ସୁଧାକୁ ଦେଖିବାକୁ ଆସିଥାନ୍ତ, ଆଉ ସେ ସମୟରେ ସୁଧାର ଅବସ୍ଥା ଆଦୌ ତୁମେ ଦେଖିପାରିନଥାନ୍ତ। ସେଇଥିପାଇଁ ତ ଆମେ।
ମାନୁଛି ମାଉସୀ, କିନ୍ତୁ ତା ବୋଲି ଆମର ବି ତ ଜାଣିବାର ଗୋଟେ ଅଧିକାର ଅଛି କି ନାହିଁ?
ଜଣେଇଥିଲେ କଣ ହେଇଥାନ୍ତା? ଆମେ କେହି ଏ ଝିଅକୁ ମାନି ନେଇଥାନ୍ତୁ? ଏବେ ଜଣେଇଲେ କଣ ହବ? ସେଇ କଣ୍ଢେଇ ଝିଅଟାକୁ ଆମେ କଣ ଝିଅ ଭାବରେ ମାନି ନେବୁ ନା କଣ?
କୁନି, ଏ କଥାର ମାନେ କଣ? କଣ କହିବାକୁ ଚାହୁଁଛୁ ତୁ?
କାହାର ନା କାହାର ଛୁଆ କୋଉ ଜାତିର ହେଇଥିବ, ସିଏ ଏଇ ମହାପାତ୍ର ଘରର ଝିଅ ହେଇପାରିବ ନା କଣ? ତମ ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି, କିନ୍ତୁ ମୋର ତ ହେଇନି। ମୁଁ ବର୍ତ୍ତମାନ ସେ ଝିଅକୁ ଏଠୁ ବିଦା କରିଦେବି ଏଇ ମୁହୂର୍ତ୍ତରେ।
ପିସି, ପିସି, ପ୍ଲିଜ।
ସୁଧା, କବାଟ ଖୋଲ।
କିଏ? କେହି ପଶିବନି ଘରେ, କେହି ପଶିବନି, କେହି ନାହିଁ।
ସୁଧା।
ପିସି, ପିସି, ଇଏ କଣ କରୁଛନ୍ତି? ପିସି, ଏମିତି କରନି, ପିସି।
ପିସି, ସୁଧା ରେଷ୍ଟ ନଉଛି, ତାକୁ ବିରକ୍ତ କର ନା।
ମତେ ବିରକ୍ତ କରନି।
କୁନି, ତମେ ଚାଲ, ନହେଲେ ବହୁତ ଅସୁବିଧା।
ସୁଧା, ମୁଁ ଏଇ ଘର ଭିତରକୁ ଯିବି।
ଖୋଲିବିନି ମୋ କବାଟ, ଚାଲିଯାଅ ସମସ୍ତେ ଏଠୁ, ଚାଲିଯାଅ। ମୁଁ ଖୋଲିବିନି କବାଟ, ନା ନା, ମୁଁ କବାଟ ଖୋଲିବିନି।
ଏସବୁ ବରଦାସ୍ତ କରିପାରିବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶୁଣନ୍ତୁ, ଶୁଣନ୍ତୁ। ପୁନେକା ପିସି, ସେଇ ଯୋଉ ଛୁଆଟା, ସେଇ ଛୁଆକୁ ଆଡପ୍ଟ କରିଛି କିଏ? ସୁଧା ଆଉ ଦୀପୁ ଭାଇ।
ମୋ ଝିଅକୁ ମୁଁ କୋଉଠି ରଖିବି? କୋଉଠି ରଖିବି?
ସେମାନେ ତା ବାବା ମା। ଆଉ ମୋ ମତରେ ଏ ବିଷୟରେ ଆମେ ମାନେ କହିବାକୁ କେହି ବି ନୁହଁ। ପୁନେକା ପିସି, ଗୋଟେ ମିନିଟ୍, ଆପଣ ପିସି ହେଇପାରନ୍ତି, କିନ୍ତୁ ଏଇ ବିଷୟରେ କିଛି କହିବାର ଅଧିକାର ଆପଣଙ୍କର ନାହିଁ, ଜମା ବି ନାହିଁ।
ଏ ବାପା, ମୋ କଥା ଶୁଣ ଆଗ। ମୁଁ ହଉଛି ଏଇ ମହାପାତ୍ର ଘରର ଝିଅ। ଏଇ ବଂଶ ପାଇଁ କୋଉଟା ଭଲ କୋଉଟା ଖରାପ ସେ କଥା କହିବାର ମୋର ଅଧିକାର ଅଛି। ସୁଧା, ସୁଧା, କବାଟ ଖୋଲ।
ଚାଲିଯାଅ ଏଠୁ, ଖୋଲିବିନି ମୁଁ କବାଟ, ଖୋଲିବିନି।
ପିସି, ତମେ ମୁଣ୍ଡ ଖରାପ କରନି ପିସି, ପିସି।
କଣ ତମେ ମୋ ଭଉଣୀକୁ ନେଇଯିବ? ଏବେ ରୁହ, ଦେଖଉଛି ମଜା। ଏଇ କବାଟ ତମେ ଖୋଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ, ଯେମିତି ପୁନେ ପିସି ଭିତରକୁ ଆସିପାରିବେ।
କୁନି, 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 ଟିକେ ଶୁଣ। କୁନି, କୁନି,
ଏତେ ବେଳ ପରେ କବାଟ ଖୋଲିବାକୁ ସମୟ ହେଲା?
ପିସି, ପିସି, ଇଏ କଣ କରୁଛ?
ଏ ଝିଅ ଏଠି ରହିବନି। ଦେ ମତେ କହୁଛି, ତମେ ଅଟକାଅନି ଭାଉଜ, ତମେ ଚୁପ୍ ରୁହ।
ପିସି, ପିସି,
ସେ ଏଇ ମହାପାତ୍ର ବଂଶରେ ରହିବନି।
କିଏ କହିଲା? ତମେ କହିଲେ କଣ ସବୁ ହେଇଯିବ?
ପୁନେ ପିସି, ତମେ ଭଉଣୀକୁ ନବ ବୋଲି କହୁଛ ତ? ତମେ ଭଉଣୀକୁ ଛୁଇଁ ବି ପାରିବନି। ତମେ ନିଜେ ନିଜ କାନ ଧର ତ, ପ୍ଲିଜ ପ୍ଲିଜ ପ୍ଲିଜ।
ପିସି, ପିସି।
ତାକୁ ରଖି ଏଇ ମହାପାତ୍ର ବଂଶର ମୁହଁରେ କାଳି ମୁଁ ଦେଇ ପାରିବିନି। ଦେ, ଦେ କହୁଛି।
ଇଏ କଣ ପିସି, ଆପଣ ହଠାତ୍ କାନ ଧରିଲେ କାହିଁକି?
ଇଏ କଣ? ମୁଁ ତ କଣ୍ଢେଇକୁ ନବାକୁ ଆସିଥିଲି, କିନ୍ତୁ ହାତଟା କାନକୁ କେମିତି ଚାଲି ଆସିଲା? ନିଶ୍ଚୟ ସବୁ ଭୂତର କାଣ୍ଡ।
ଠିକ କଥା, ମୁଁ ହିଁ ଏସବୁ କରିଛି। ମୁଁ ତମକୁ ହଇରାଣ କରିବାକୁ ଚାହୁଁନି ପୁନେ ପିସି। ତମେ ଆଗେ ପ୍ରମିସ କର ମତେ ଯେ ତମେ ଆଉ ଦୁଷ୍ଟାମି କରିବନି, ତାହେଲେ ମୁଁ ତମକୁ ଆଗ ଭଳି କରିଦେବି।
ପିସି, ସରି କୁହ, ସରି କୁହ। ହଁ, ସରି ନ କହିଲେ ସାରା ଜୀବନ କାନ ଧରିକି ବୁଲୁଥିବ। ସରି କୁହ, ସରି କୁହ, କୁହ। ସାରା ଜୀବନ ଏମିତି କାନ ଧରିକି ରହିଥିବ। ସରି ତ? ସରି। ଶୁଣି ପାରିଲେନି, ଆଉ ଥରେ କୁହ।
ସରି।
ଆଉ ଟିକେ ଜୋର କୁହ, ଆଉ ଟିକେ ଜୋରେ ଜୋରେ।
ସରି।
ଆଉ ଯେମିତି ଦୁଷ୍ଟାମି ନ କର। ପୁନେ ପିସିଙ୍କ ହାତ ତମେ ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଓକେ।
ଆଚ୍ଛା, ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଆମେ ସମସ୍ତେ ଟିକେ ଦୟାକରି ବାହାରକୁ ଯିବା। ମା, ତମେ ଟିକେ ସୁଧା ପାଖରେ ରୁହ।
ହଁ।
ପିସି।
ପିସି, କଣ କରୁଛ? ପିସି, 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 ଏସବୁ କଣ?
ଇଏ କଣ? ତମେ କଣ ଭଉଣୀକୁ ନେଇ ଆସିଲ? ପୁନେ ପିସି, ଛାଡ ଛାଡ, ଭଉଣୀକୁ ଛାଡ। ତମେ କିନ୍ତୁ ପ୍ରମିସ ରଖିଲନି।
ପିସି, ଦୟାକରି ଟିକେ ତମେ ସୁଧାର ଅବସ୍ଥାଟାକୁ ଟିକେ ବୁଝ। ଦେଖିଲେ କଣ କରୁଛନ୍ତି। ଯା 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 ଯା।
ପିସି, ଇଏ କଣ କରୁଛ ତମେ?
ପିସି, ପିସି, ଛାଡ।
ପୁନେ ପିସି, ଭଲ ହଉନି କିନ୍ତୁ। ମୁଁ କହୁଛି ମୋ ଭଉଣୀକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ବହୁତ ହେଇଗଲା। ସୁଧା, ସୁଧା, ଏଇ ନିଅ, କଣ୍ଢେଇକୁ ଧର।
ଦିଅ, ଦିଅ, ଦିଅ ମୋ ଝିଅକୁ, ଦିଅ, ଦିଅ ମୋ ଝିଅକୁ।
Thank you ବାବା।
ଦୀପୁ, ଏତେ ବଡ ସାହସ ତୋର, ଏଇ ଛୁଆଟାକୁ ପୁଣି ଘରକୁ?
ଏ କଣ୍ଢେଇକୁ ଆଡପ୍ଟ କରିଛୁ ଆମେ। ସେ ମୀନାକ୍ଷୀ ନା କଣ ସେ ସ୍ତ୍ରୀ ଲୋକଟା, ତାର ମା କି ନାହିଁ ସେ ମୁଁ ଜାଣିନି, କିନ୍ତୁ କଣ୍ଢେଇକୁ ମୁଁ ଆଉ ସୁଧା ଆଇନ ଅନୁସାରେ ଆଡପ୍ଟ କରିଛୁ। ପୃଥିବୀରେ କୌଣସି ଶକ୍ତି ନାହିଁ ଯେ ସୁଧା ଆଉ ମୋ ପାଖରୁ କଣ୍ଢେଇକୁ ନେଇଯାଇ ପାରିବ। କୌଣସି ଶକ୍ତି ନାହିଁ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ।